ବିବାହର ୭ ଦିନ ପରେ ବିଚ୍ଛେଦ। ନାଟକୀୟ ବିବାହର ପୁଣି ବିଚ୍ଛେଦ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ଗତ ସପ୍ତାହରେ ଗ୍ୟାଲେରୀ ଗ୍ରାମରେ ସର୍ବସାଧାରଣଙ୍କ ସମ୍ମୁଖରେ ବାହା ହୋଇଥିଲେ ଟିନା ରାଣୀ ଓ ତାଙ୍କ ପ୍ରେମିକ ଦୁଷ୍ମନ୍ତ। କିଛିଦିନ ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସିଥିଲେ ଟିନା ରାଣୀ ଓ ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ପ୍ରମିଳା ଅପା। ପରେ ଆପୋଷ ଆଲୋଚନା କରି ଉଭୟଙ୍କୁ ସର୍ବସମ୍ମୁଖରେ ଉଭୟ ବାହା ହୋଇଥିଲେ ଏବଂ ଏହି ବାହାଘରର ମୁଖିଆ ପ୍ରମିଳା ଥିଲେ। କିନ୍ତୁ ଦିନ 5ଟା ପରେ ପ୍ରେମିକ ଟିନାକୁ ବିଭିନ୍ନ ହୋଟେଲରେ ରଖିବା ପରେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି କୁଆଡ଼େ ଚାଲିଗଲେ। ବର୍ତ୍ତମାନ ଟିନା ଏକାକୀ ସବୁଆଡ଼େ ଖୋଜିବା ପରେ ପୁଣି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ଗଲେ ନାଟକୀୟ ବିବାହର ମୁଖିଆ ତଥା ଟିନା ସଂସାର ରଥର ସାରଥୀ ବର୍ତ୍ତମାନ କ'ଣ କରିବେ ଦେଖିବାକୁ ବାକି ରହିଲା। ଟିନାକୁ କିପରି ଆଉ କେବେ ନ୍ୟାୟ ମିଳିବ? ଟିନା ରାଣୀଙ୍କ କହିବା କଥା ଯେ ତାଙ୍କ ସ୍ୱାମୀକୁ ନ ପାଇଲା ଯାଏଁ ସେ ଏପରି ଘର ଆଗରେ ବସି ରହିବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.